ଆଜିର କିଛି ପ୍ରମୁଖ ଖବର ଉପରେ।
ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର ସଦସ୍ୟ ଜାତୀୟ ଫୁଟବଲ ଦଳ ପାଇଁ ଚୟନ ହୋଇଥିବା ବିନୟ କିସାନଙ୍କୁ ସମ୍ବର୍ଦ୍ଧନା। କୁଚିଣ୍ଡା ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର କୁଚିଣ୍ଡା ମାଟିର ଯୁବ ଖେଳାଳି ବିନୟ କିସାନ ଫୁଟବଲ ଖେଳରେ ରାଜ୍ୟସ୍ତରୀୟ ସଫଳତା ପରେ ଜାତୀୟ ସ୍ତରରେ ଖେଳିବା ପାଇଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କଲିକତା ଦ୍ୱାରା ଚୟନିତ ହୋଇଛନ୍ତି। ଏହା ସହିତ ଅଣ୍ଡର ୧୯ ଜାତୀୟ ଖେଳାଳି ଭାବରେ ସେ ମୋହନ ବାଗାନଠାରେ କୋଚିଂ ନେବା ସହିତ ପାଠ ପଢ଼ିବା ସମସ୍ତ ବିଷୟକୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କଲିକତା ବୁଝିବ ବୋଲି ଜଣାପଡ଼ିଛି। ଏହା ଜାଣିବା ପରେ ବିଭିନ୍ନ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏଣୁ ଆଜି ସନ୍ଧ୍ୟା ୬ ଘଣ୍ଟା ସମୟରେ ମନ୍ତ୍ରିମୁଣ୍ଡାଠାରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ, କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ଶର୍ମା, ଜିଲ୍ଲା ସାମ୍ବାଦିକ ସଭାପତି ପ୍ରଭାତ ବେହେରା, କୁଚିଣ୍ଡା ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ବିଜେଡି ନେତା ଅଜିତ ମହାପାତ୍ର, ବିଜୁ ଛାତ୍ର ନଗର ସଭାପତି ଅଭିଳାଷ ଅଗ୍ରୱାଲ, ବିଜେଡି ନେତା ବୁଲୁ ମହାନ୍ତି, ପ୍ରଣବ ମିଶ୍ର ପ୍ରମୁଖ ଅଞ୍ଚଳର ବିଭିନ୍ନ ସଂଗଠନ କର୍ମକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କୋଭିଡ଼ ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।